Good morning Odisha. ଆଜି ଡିସେମ୍ବର 24 ତାରିଖ ମଙ୍ଗଳବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଏଥର ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ବଡ଼ ଘୋଷଣା କଲା ଶିକ୍ଷା ମନ୍ତ୍ରଣାଳୟ। ଏଥର ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଆଉ ଉପର ଶ୍ରେଣୀକୁ ଉନ୍ନୀତ ହେବେନି ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହାକୁ ନେଇ ବଡ଼ ଘୋଷଣା କରାଯାଇଛି। ବାର୍ଷିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ପାସ୍ କରିବାକୁ ଏକ ମାର୍କ ନିର୍ଦ୍ଧାରଣ କରାଯିବ। ଏହି ମାର୍କ ଛାତ୍ରଛାତ୍ରୀ ନ ରଖିପାରିଲେ ସେମାନେ ଫେଲ୍ ବୋଲି ଗଣନା ହେବେ। ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୁଣି 2 ମାସ ମଧ୍ୟରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ଏହି ପରୀକ୍ଷାରେ ପାସ୍ ହେଲେ ଉପର ଶ୍ରେଣୀକୁ ଉନ୍ନୀତ ହେବେ ଛାତ୍ରଛାତ୍ରୀ। ଏହାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ତା ସହିତ ଦେଖନ୍ତୁ, ପୂର୍ତ୍ତମନ୍ତ୍ରୀଙ୍କ ବଡ଼ ଘୋଷଣା, କଠାଯୋଡ଼ିରେ ନିର୍ମାଣ ହେବ ଆଉ ଦୁଇଟି ବ୍ରିଜ। ଯାତ୍ରୀଙ୍କ ସୁବିଧା ସହ ଗମନାଗମନ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଜାରି ରଖିଛନ୍ତି। ଅପହଞ୍ଚରେ ରାସ୍ତା ସୁବିଧାଠୁ ଆରମ୍ଭ କରି ମେଟ୍ରୋ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ ଆଗେଇ ଚାଲିଛି। ଏସବୁ ଭିତରେ ଆଇନ ମନ୍ତ୍ରୀ ତଥା ପୂର୍ତ୍ତମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜ ନିର୍ମାଣ ହେବ। ଜୁଡିସିଆଲ ଏକାଡେମୀ ରାସ୍ତାରୁ ତ୍ରିଶୁଳିଆ ଯାଏଁ 4 ଲେନ୍ ବିଶିଷ୍ଟ ରାସ୍ତା ହେବ। ଏହା ସହ ଜୁଡିସିଆଲ ଏକାଡେମୀ ରାସ୍ତାରୁ ଜବ୍ରା ଯାଏଁ 6 ଲେନ୍ ବିଶିଷ୍ଟ ରାସ୍ତା ହେବ। ଏହା ସହ ଏସସିବି ଦ୍ୱିତୀୟ କ୍ୟାମ୍ପସ 2025 ସୁଦ୍ଧା ନ ସରିଲେ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଇନ ମନ୍ତ୍ରୀ ତଥା ପୂର୍ତ୍ତମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ, ଦ୍ୱିତୀୟ ମେରିଟ ଲିଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ନୂଆ କଟ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ ଲିଷ୍ଟ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ନିଯୁକ୍ତିରୁ ବଞ୍ଚିତ ଆଶାୟୀଙ୍କ ପିଟିସନ ଉପରେ ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଉଲ୍ଲେଖଯୋଗ୍ୟ, 20,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରଥମେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଚୟନକୁ ନେଇ ଦୀର୍ଘଦିନ ବିବାଦ ଲାଗି ରହିଥିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିଯୁକ୍ତି ଆରମ୍ଭ ହୋଇଥିଲା। କାରଣ କଟ୍ ଅଫ୍ ମାର୍କ କମ୍ କରି ପଦବୀ ପୂରଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ହେଲେ ବିଭିନ୍ନ କାରଣରୁ ଏବେ ମଧ୍ୟ 4000 ପଦବୀ ପୂରଣ ହୋଇନାହିଁ। ତେବେ ଖାଲି ପଦବୀକୁ ପୂରଣ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶାୟୀ ପ୍ରାର୍ଥୀ। ତା ସହିତ ଦେଖନ୍ତୁ, ଚାଷୀଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଆଶ୍ୱସ୍ତି, 3 ଦିନରେ ଅଦିନିଆ ବର୍ଷା କ୍ଷୟକ୍ଷତିର ହେବ ଆକଳନ। ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟକୁ ନେଇ ଚାଷୀ ଚିନ୍ତାରେ। ଏତିକିବେଳେ ଚାଷୀଙ୍କୁ ଆଶ୍ୱସ୍ତ କଲା ପରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, 3 ଦିନରେ ଆସିବ କ୍ଷୟକ୍ଷତିର ରିପୋର୍ଟ, ତାପରେ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ। ତେବେ ଏହି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ କ୍ଷୟକ୍ଷତି ପୂରଣ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ସୋମବାର ଦିନ ରାଜସ୍ୱ ମନ୍ତ୍ରୀ ଅଦିନିଆ ବର୍ଷାରେ ହୋଇଥିବା ଫସଲ, ମୁଖ୍ୟତଃ ଧାନ ନଷ୍ଟ ଉପରେ ଦେଇଛନ୍ତି ବଡ଼ ବୟାନ। ମନ୍ତ୍ରୀ କହିଛନ୍ତି, 3 ଦିନ ଭିତରେ ଅଦିନିଆ ବର୍ଷାରେ ରାଜ୍ୟରେ ହୋଇଥିବା ଫସଲ କ୍ଷୟକ୍ଷତିର ରିପୋର୍ଟ ଆସିବ। ଏହି ସମୟ ଭିତରେ କ୍ଷତିର ଆକଳନ ରିପୋର୍ଟ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେମାନେ କ୍ଷୟକ୍ଷତିର ଆକଳନ କରି 3 ଦିନ ଭିତରେ ରିପୋର୍ଟ ଦାଖଲ କରିବେ। ଏହାପରେ ରିପୋର୍ଟ ଆଧାରରେ ଚାଷୀଙ୍କୁ ସେମାନଙ୍କର ହୋଇଥିବା କ୍ଷତିର ଭରଣା କରିବେ ରାଜ୍ୟ ସରକାର। ତେବେ ମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କର ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବ, ସେମାନଙ୍କୁ ସମ୍ପୂର୍ଣ୍ଣ କ୍ଷତିର ଭରଣା କରାଯିବ। ଏହା ବ୍ୟତୀତ ଆକଳନ ଅନୁଯାୟୀ ଅନ୍ୟ ଚାଷୀଙ୍କୁ ସେମାନଙ୍କ କ୍ଷତିପୂରଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଭୁବନେଶ୍ୱରରେ ହିଟ୍ ଆଣ୍ଡ ରନ୍, 7 ଜଣ ଗୁରୁତର। ଭୁବନେଶ୍ୱରରେ ଭୟଙ୍କର ସଡ଼କ ଦୁର୍ଘଟଣା। ରାଜଧାନୀରୁ ସାମ୍ନାକୁ ଆସିଲା ହିଟ୍ ଆଣ୍ଡ ରନ୍ ମାମଲା। ଭୁବନେଶ୍ୱର କେରୁସରା ଜଗନ୍ନାଥ ମନ୍ଦିର ନିକଟରେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। କାର ଧକ୍କାରେ 7 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହାର ସିସିଟିଭି ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ବାଇକ୍ ରାସ୍ତା କଡ଼ରେ ଛିଡା ହୋଇଥିବା ବେଳେ ଅନ୍ୟ ଏକ ବାଇକ୍ ଆସୁଥିବା ବେଳେ ଗୋଟିଏ ପରେ ଗୋଟିଏ ବାଇକ୍କୁ ଧକ୍କା ଦେଇଛି। ଫଳରେ ବାଇକ୍ ଚାଳକ ଛିଟକି ହୋଇ ଦୂରରେ ପଡ଼ିଥିବା ଦେଖାଯାଇଛି। କାରଟି ଅତି ଦ୍ରୁତ ବେଗରେ ଆସୁଥିବା ବେଳେ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ହୋଇଥିବା କୁହାଯାଉଛି। ତେବେ ଦୁର୍ଘଟଣା ସମୟରେ କେହି କିଛି ବୁଝିପାରିନଥିଲେ। ଏହି ଦୁର୍ଘଟଣାରେ 7 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କୁ କିମ୍ବା କାରକୁ ଜବତ କରାଯାଇ ନାହିଁ। ଦେଖନ୍ତୁ ଖବର ଅଛି, ସୁରକ୍ଷା ବଳଙ୍କୁ ବଡ଼ ସଫଳତା, ଗିରଫ ହେଲା 25 ଲକ୍ଷ ପୁରସ୍କାର ରାଶି ମୁଣ୍ଡାଇଥିବା ମାଓନେତା ପ୍ରଭାକର। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା, ବରିଷ୍ଠ ମାଓନେତା ପ୍ରଭାକର ଗିରଫ। କାଙ୍କେରରୁ ପ୍ରଭାକରକୁ ଗିରଫ କରିଛି ପୋଲିସ। ପ୍ରଭାକର ଓରଫ ବାଲମୁରି ମୁଣ୍ଡରେ ଥିଲା 25 ଲକ୍ଷ ପୁରସ୍କାର ରାଶି। 40 ବର୍ଷ ଧରି ପ୍ରଭାକର ମାଓ ସଂଗଠନ ସହ ଯୋଡ଼ି ରହିଆସିଛି। ସେ ମାଓ ସଂଗଠନକୁ ଲଜିଷ୍ଟିକ ସପ୍ଲାଇ କରିବା ସହ ଏମଓପିଓଏସ୍ ଟିମ୍ର ଦାୟିତ୍ୱ ନେଉଥିଲା। କାଙ୍କେର ପୋଲିସ ପ୍ରେସ୍ ମିଟ୍ କରି ଜାରି କରି ପ୍ରଭାକର ଗିରଫଦାରୀ ନେଇ ସୂଚନା ଦେଇଛି। ଚାଲନ୍ତୁ ଖବର ଅଛି, ଶେଖ ହସିନାଙ୍କୁ ପଠାଅ ଭାରତ ଓ ବାଂଲାଦେଶର ପତ୍ର। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପ୍ରତ୍ୟର୍ପଣ କରିବାକୁ ଭାରତକୁ ଚିଠି ଲେଖିଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ବାଂଲାଦେଶର ଅନ୍ତରୀଣ ସରକାର ବୈଦେଶିକ ବ୍ୟାପାର ପରାମର୍ଶଦାତା ତୌହିଦ ହୁସେନ କହିଛନ୍ତି, ଆମେ ଭାରତ ସରକାରଙ୍କୁ ଜଣାଇଛୁ ଯେ ବାଂଲାଦେଶ ସରକାର ଚାହୁଁଛନ୍ତି ଯେ ଶେଖ ହସିନା ନ୍ୟାୟିକ ପ୍ରକ୍ରିୟା ସମ୍ମୁଖୀନ ହେବା ପାଇଁ ବାଂଲାଦେଶ ଫେରି ଯାଆନ୍ତୁ। ସୋମବାର ବାଂଲାଦେଶର ଗୃହ ପରାମର୍ଶଦାତା ଜାହାଙ୍ଗୀର ଆଲାମ କହିଛନ୍ତି ଯେ ତାଙ୍କ ମନ୍ତ୍ରାଳୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖି ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଭାରତ।
ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ବାହାନଗା ଷ୍ଟେସନ ନିକଟରେ ପୁଣି ଅଘଟଣ, ଟ୍ରେନରେ ଲାଗିଲା ନିଆଁ। ମାଲବାହୀ ଟ୍ରେନରେ ଅଗ୍ନିକାଣ୍ଡ। କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଟ୍ରାକରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକିଲା ଟ୍ରେନ୍। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନ ନିକଟରେ ପୁଣି ଅଘଟଣ। ସୂଚନା ଅନୁଯାୟୀ, ବାହାନଗା ଷ୍ଟେସନ ନିକଟରେ ପୁଣି ଅଘଟଣ ଘଟିଛି। ଏକ କୋଇଲା ବୋଝେଇ ଟ୍ରେନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଦେଖି ଗାର୍ଡ ଟ୍ରେନକୁ ଅଟକାଇ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଅସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡ ଯୋଗୁଁ ଟ୍ରେନଟି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିଥିବା ଜଣାପଡ଼ିଛି। ଆଗକୁ ଖବର ଦେଖନ୍ତୁ, ମାଳଦ୍ୱୀପରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ, ଉଦ୍ଧାର ପାଇଁ ଭିଡିଓ କରି ସରକାରଙ୍କୁ ଅନୁରୋଧ। ରୋଜଗାର ଆଶା 6 ମାସ ତଳେ ମାଳଦ୍ୱୀପ ଯାଇଥିଲେ 55ରୁ ଉର୍ଦ୍ଧ୍ୱ ଓଡ଼ିଆ ଶ୍ରମିକ। ଗୋଟିଏ ମାସ ପରେ ଠିକ ସମୟରେ ଦରମା ଦେଉନି କମ୍ପାନୀ। ସେଠାରୁ ଉଦ୍ଧାର ପାଇଁ ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିଛନ୍ତି ଶ୍ରମିକ ଦଳ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ମାଳଦ୍ୱୀପରେ ଚାଲିଥିବା ଏୟାରପୋର୍ଟ କାମ ପାଇଁ 6 ମାସ ତଳେ ଖଲିକୋଟର 15 ଜଣ ଯୁବକଙ୍କ ସମେତ ଓଡ଼ିଶାର 40 ଜଣ ଯୁବକ ମାଳଦ୍ୱୀପ ଯାଇଥିଲେ। ସେଠାରେ ଗୋଟିଏ ମାସ କାମ କରିବା ପରେ ତାର ପରବର୍ତ୍ତୀ ମାସ ଠାରୁ ଠିକ ଭାବରେ ଦରମା ଦେଉନି କମ୍ପାନୀ। ଶ୍ରମିକମାନଙ୍କୁ ଖାଇବା ଏବଂ ରହିବା ସୁବିଧା କମ୍ପାନୀ ଯୋଗାଇ ଦେବ ବୋଲି କୁହାଯାଇଥିବା ବେଳେ ବର୍ତ୍ତମାନ ଖାଇବା ପାଇଁ ଟଙ୍କା ମାଗୁଛି କମ୍ପାନୀ। ଏପରିକି ରହୁଥିବା ରୁମର ବିଦ୍ୟୁତ ବିଚ୍ଛିନ୍ନ କରିଦେଉଛି କମ୍ପାନୀ କର୍ତ୍ତୃପକ୍ଷ। ଏଭଳି ସ୍ଥିତିରେ ସେଠାରେ ଫସି ରହିଛନ୍ତି ସମସ୍ତ ଓଡ଼ିଆ ଶ୍ରମିକ। ତେଣୁ ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଶ୍ରମିକ ଦଳ। ପରବର୍ତ୍ତୀ ଖବର ଦେଖନ୍ତୁ, ଭଦ୍ରକରେ ହେବ ମିନି ସୁରଟ, ମଞ୍ଜୁର ହେଲା 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକରେ ହେବ ମିନି ସୁରଟ, ମଞ୍ଜୁର ହେଲା 4300 କୋଟିରୁ ଅଧିକ ଟଙ୍କା। ଭଦ୍ରକ ଜିଲ୍ଲା ଧାମନଗର ଛକଠାରେ ଟେକ୍ସଟାଇଲ ପାର୍କ ନିର୍ମାଣ ବିକାଶର ସୂର୍ଯ୍ୟୋଦୟ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏ ବାବଦରେ ନିଜ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ଗତ 2017ରେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠାରେ ଏକ ଟେକ୍ସଟାଇଲ ପାର୍କ ନିର୍ମାଣ ପାଇଁ ଏମ୍ୟୁ ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ପୂର୍ବ ସରକାରଙ୍କ ବେଳେ ଏହା ବିଳମ୍ବିତ ହୋଇଥିଲା। ତେବେ ବର୍ତ୍ତମାନ ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ନିର୍ମାଣ ହେଉଥିବା ଘୋଷଣା କରିବା ପରେ ଜିଲ୍ଲା ତଥା ରାଜ୍ୟବାସୀଙ୍କ ଦୀର୍ଘଦିନ ସ୍ୱପ୍ନ ସଫଳ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆଜି ଓ କାଲି ଭାରୀ ବର୍ଷା ଚେତାବନୀ, ଚାଷୀ ଭାଇମାନଙ୍କୁ ସତର୍କ କଲା ପାଣିପାଗ ବିଭାଗ। ଆଜି ପୁଣି ଓଡ଼ିଶାରେ ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ମଧ୍ୟ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ବର୍ଷା ରହିଥିବା ବେଳେ 25 ତାରିଖଠୁ ଟିକେ କମିବ ବର୍ଷାର ପରିମାଣ। ପୁଣି 27 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। ତା ସହିତ ଦେଖନ୍ତୁ, ବିପର୍ଯ୍ୟୟ ମୁକାବିଲାରେ ସୁଦୃଢ ହେବ ଓଡ଼ିଶା। ରାଜ୍ୟରେ ଲାଗିବ ଆଉ 3 ଡପଲର ରାଡାର। ଜଳବାୟୁ ପର୍ଯ୍ୟବେକ୍ଷଣ ସାମର୍ଥ୍ୟ ବଢ଼ାଇବା ଲାଗି ଓଡ଼ିଶାରେ ଖୁବଶୀଘ୍ର ଆଉ 3ଟି ଡପଲର ରାଡାର ସ୍ଥାପନ କରାଯିବ ବୋଲି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଓଡ଼ିଶାରେ ଆଉ 3ଟି ସ୍ଥାନରେ ଡପଲର ରାଡାର ଲାଗିବ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ପାରାଦୀପ, ଗୋପାଳପୁରରେ ଡପଲର ରାଡାର ରହିଛି। ଖୁବଶୀଘ୍ର ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ଲାଗିବ। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ଆକଳନ ଆହୁରି ସଠିକ ହେବ। ଦେଶରେ 63ଟି ରାଡାର ରହିଛି। 2026 ସୁଦ୍ଧା 126 ଡପଲର ରାଡାର ଲଗାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ, ଖବର ଅଛି, ସାଧାରଣତନ୍ତ୍ର ଦିବସ 15 ପ୍ରଜ୍ଞାପନ ମେଢ ତାଲିକାରୁ ବାଦ ପଡ଼ିଲା ଓଡ଼ିଶା। ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ 15ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ ଭାଗ ନେବାକୁ ମନୋନୀତ ହୋଇଛନ୍ତି। 2025 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ମନୋନୀତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢଗୁଡ଼ିକ ହେଲା ବିହାର, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜରାଟ, ତ୍ରିପୁରା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା ଏବଂ ଦାଦ୍ରା ନଗର ହାବେଳି ଓ ଡାମନ ଡିହୁ। ଓଡ଼ିଶାର ପ୍ରଜ୍ଞାପନ ମେଢ ପ୍ୟାରେଡରେ ସାମିଲ ହେବାକୁ ମନୋନୀତ ହୋଇପାରିନାହିଁ। ଏପରିକି ଦିଲ୍ଲୀ ସରକାରଙ୍କ ପ୍ରଜ୍ଞାପନ ମେଢ ମଧ୍ୟ ଏହି ମନୋନୟନରୁ ବାଦ ପଡ଼ିଛି। ସାଧାରଣତନ୍ତ୍ର ଦିବସ ପରେଡରୁ ପ୍ରଜ୍ଞାପନ ମେଢ ବାଦ ପଡ଼ିବାକୁ ନେଇ ଅନେକ ସମୟରେ ବିଭିନ୍ନ ରାଜ୍ୟ ସରକାର ଅସନ୍ତୋଷ ବ୍ୟକ୍ତ କରି ଆସିଛନ୍ତି। ତେବେ ଏହି ମନୋନୟନ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଭାବେ କରାଯାଉଥିବା ଜଣେ ଅଧିକାରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ନୂଆବର୍ଷ ପାଇଁ ନନ୍ଦନକାନନରେ ନୂଆ ନିୟମ। ଆଉ କିଛି ଦିନରେ ଶେଷ ହେବାକୁ ଯାଉଛି ଇଂରାଜୀ ବର୍ଷ 2024। ଆରମ୍ଭ ହେବାକୁ ଯାଉଛି ନୂଆବର୍ଷ। ନୂଆବର୍ଷକୁ ଦୃଷ୍ଟିରେ ରଖି ଏବେଠୁ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସେହି କ୍ରମରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଏହାର ପାର୍ଶ୍ୱରେ ଥିବା ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ପର୍ଯ୍ୟଟକଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ସଞ୍ଚାର ହ୍ୱାଟ୍ସଆପରେ ଟିକଟ ସଂଗ୍ରହ କରିବାକୁ ନନ୍ଦନକାନନ ଉପନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ପର୍ଯ୍ୟଟକ ଯେପରି ସୁରକ୍ଷିତ ଭାବେ ଉଭୟ ଉଦ୍ୟାନ ଭ୍ରମଣ କରିବେ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଉପନିର୍ଦ୍ଦେଶକ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ନୂଆବର୍ଷ ପୂର୍ବରୁ ଝଟକା ଦେଲେ ମସ୍କ, ବଢିଲା ପ୍ରିମିୟମ ମୂଲ୍ୟ, ଦେବାକୁ ହେବ ଏତିକି ଟଙ୍କା। ପୁଣି ୟୁଜର୍ସଙ୍କୁ ଜୋରଦାର ଝଟକା ଦେଲେ ଏଲନ ମସ୍କ ପୁଣି ବଢିଲା ପ୍ରିମିୟମ ଦାମ। 35% ଦାମ ବଢାଇବା ନେଇ ଘୋଷଣା କଲା କମ୍ପାନୀ। ଏହା ଡିସେମ୍ବର 21 ତାରିଖରୁ ଲାଗୁ କରିବା ପାଇଁ କୁହାଯାଇଛି। କିନ୍ତୁ ଯେଉଁମାନେ ଆଗରୁ ପ୍ଲାନ୍ ନେଇସାରିଛନ୍ତି, ସେମାନଙ୍କ ବିଲ୍ ଆସିବା ପରେ ନୂଆ ଦର ଲାଗୁ କରାଯିବ। ଏକ୍ସ ପ୍ରିମିୟମ ପ୍ଲସ୍ ୟୁଜରଙ୍କୁ ବର୍ତ୍ତମାନ ପ୍ରତି ମାସରେ 1750 ଟଙ୍କା ଦେବାକୁ ହେବ। ପୂର୍ବରୁ 1300 ଟଙ୍କା ଦେବାକୁ ପଡୁଥିବା ବେଳେ ବର୍ତ୍ତମାନ ଆଉ 450 ଟଙ୍କା ଦେବାକୁ ହେବ। ଅନ୍ୟପଟେ ବାର୍ଷିକ ପ୍ରିମିୟମ ପ୍ଲାନ୍ର ମୂଲ୍ୟ ବୃଦ୍ଧି ହୋଇ 18,300 ଟଙ୍କା ଦେବାକୁ ହେବ। ପୂର୍ବରୁ ତାହା 13,000 ଟଙ୍କା ରହିଥିଲା। ତେବେ କେଉଁ କାରଣ ପାଇଁ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରାଯାଉଛି, ଏହାର କାରଣ ମଧ୍ୟ ଦର୍ଶାଇଛନ୍ତି ମସ୍କ। ପ୍ରଥମ କାରଣ ହେଉଛି, ବର୍ତ୍ତମାନ ଏହି ପ୍ଲାଟଫର୍ମରେ କୌଣସି ବିଜ୍ଞାପନ ଦେଖାଯିବ ନାହିଁ। ଦ୍ୱିତୀୟ କାରଣ ହେଉଛି, ବିଷୟବସ୍ତୁ ସୃଷ୍ଟି କରୁଥିବା ଲୋକମାନେ ଅଧିକ ଅର୍ଥ ଏବଂ ସମର୍ଥନ ପାଇବେ। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଏହି ପ୍ଲାଟଫର୍ମରେ ନୂତନ ଫିଚର ଯୋଡ଼ାଯିବ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ପ୍ରିମିୟମ ପ୍ଲସ୍ ଗ୍ରାହକମାନେ ଅନେକ ସୁବିଧା ପାଇବେ। ଚାଲନ୍ତୁ, ଖବର ଅଛି, ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ନୋଏଡାର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଆରଏମଏଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପ୍ରତାପ। ଗତ 19ରେ ସଂସଦ ଏଣ୍ଟ୍ରି ଗେଟ୍ରେ ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଠେଲାପେଲା ହୋଇଥିଲା। ରାହୁଲ ଗାନ୍ଧୀ ସାଂସଦକୁ ଠେଲି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏଥିରେ ସଂସଦର ମକର ଦ୍ୱାର ସିଡି ଉପରୁ ତଳକୁ ପଡି ଯାଇଥିଲେ ପ୍ରତାପ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ପାଞ୍ଚଟି ଷ୍ଟିଚ୍ ଲାଗିଛି। 5 ଦିନ ଧରି ଆରଏମଏଲ ହସ୍ପିଟାଲରେ ଆଇସିୟୁରେ ରହିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏଠାରୁ ତାଙ୍କୁ ନୋଏଡାର କୈଳାସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ କହିବା ମୁତାବକ, ଏମଆରଆଇ ଓ ସିଟି ସ୍କାନ କରାଯାଇଥିଲା। ସେଥିରୁ କୌଣସି ହାଡ଼ରେ ଆଘାତ ଲାଗିଥିବା ନେଇ ଜଣାପଡିନାହିଁ। ଉଭୟଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି, ତେଣୁ ତାଙ୍କୁ ଡିସଚାର୍ଜ କରାଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ ବସ୍, ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶା ପାଣିପାଗ ପାଗକୁ ସୁହାଇବ ଗ୍ରୀନ୍ ହାଇଡ୍ରୋଜେନ ବସ୍। ଡିଜେଲ ବ୍ୟବହାର କମିବ, ପାସେଞ୍ଜରକୁ କମ ଭଡ଼ା ଲାଗିବ। 2025 ଅଗଷ୍ଟ 15 ସୁଦ୍ଧା ବସ୍ ଚଳାଇବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଲୋକସେବା ଭବନ ତୃତୀୟ ମହଲା କନଫରେନ୍ସ ହଲରେ ଗ୍ରୀନ୍ ହାଇଡ୍ରୋଜେନ ମୋବିଲିଟି ପ୍ରୋଜେକ୍ଟର ତ୍ରିପାକ୍ଷିକ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ଶେଷ ହୋଇଛି। ଏନଟିପିସି ଗ୍ରିଡକୋ ଲିମିଟେଡ ଓ କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ମଧ୍ୟରେ ତ୍ରିପାକ୍ଷିକ ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ହୋଇଛି। ବୁଝାମଣାପତ୍ର ଚୁକ୍ତି ସ୍ୱାକ୍ଷର ବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଓ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉପସ୍ଥିତ ଥିଲେ। ଆଗକୁ ଖବର ଦେଖନ୍ତୁ, ପହିଲାରୁ ଶ୍ରୀମନ୍ଦିରରେ ଧାଡି ଦର୍ଶନ ଆରମ୍ଭ ହେବ। 30 ଓ 31 ତାରିଖରେ ଟ୍ରାଏଲ ରନ୍। ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଧାଡି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖ ଟ୍ରାଏଲ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 27 ଏବଂ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା ହୋଇଯିବ। ଶନିବାର ମୁଖ୍ୟ ପ୍ରଶାସକଙ୍କ ସହ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। କାମ ସନ୍ତୋଷଜନକ ଭାବେ ଚାଲିଛି। ପରୀକ୍ଷାମୂଳକ ଭାବେ ଡିସେମ୍ବର 30 ଓ 31 ତାରିଖରେ ଧାଡି ଦର୍ଶନ ହେବ। ଜାନୁଆରୀର 1 ତାରିଖରୁ ନିୟମିତ ଦର୍ଶନ ପ୍ରକ୍ରିୟାକୁ ଆସିବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବାର ବନ୍ଦୋବସ୍ତ କରାଯାଇଛି। ଚାଲନ୍ତୁ, ଖବର ଅଛି, ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ବିଭିନ୍ନ ପ୍ରକଳ୍ପ କରିବେ ଉଦ୍ଘାଟନ। 28 ତାରିଖରେ ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଜିଏମ୍ କଲେଜ ଅଡିଟୋରିୟମରେ ହେବ ବୈଠକ। ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବା ସାଙ୍ଗକୁ ଅନ୍ୟ ପ୍ରକଳ୍ପ କରିବେ ଉଦ୍ଘାଟନ। ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପରେ ଉତ୍ସାହ ଭରିଯାଇଛି। 28 ତାରିଖ ସମ୍ବଲପୁର ଗସ୍ତରେ ଆସିବା ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଶିଳାନ୍ୟାସ କରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ଟଙ୍କା କମାଇବା ପାଇଁ ଚାହୁଁଛନ୍ତି, ସବୁଠାରୁ ବଢିଆ ଆପ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ, ଯେଉଁଠି ଆପଣଙ୍କୁ ପ୍ରତି ରେଫର ପିଛା ମିଳିବ 100 ଟଙ୍କା, ଯାହାକୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡିଓ ଡେସ୍କ୍ରିପସନରେ ଲିଙ୍କ ଅଛି, ଡାଉନଲୋଡ କରନ୍ତୁ ଆଉ ଟଙ୍କା ରୋଜଗାର କରନ୍ତୁ।